ଦେଖିବା ଖୁଦୁରୁକୁଣୀ ଓଷାର ଦ୍ୱିତୀୟ ପାଳିରେ କେମିତି ପିଲାମାନେ ଓଷା କରିଥିଲେ। ବହୁତ ମଜା ଲାଗିଥିଲା। ଆଉ ମା ମଙ୍ଗଳା ଖୁଦୁରୁକୁଣୀ ସେ ନିଜେ କେତେ ସୁନ୍ଦର ଭାବରେ ପିଲାମାନେ ଦେଖନ୍ତୁ, ଫୁଲ ତୋଳି ରାତି 5ଟାରୁ 4ଟାରୁ ବୋଧେ ଉଠିଛନ୍ତି। ଉଠି ସେମାନେ ବହୁତ ଗୋଟେ କୁଣ୍ଡରେ କୁଣ୍ଡେ ଫୁଲ ଆଣିଛନ୍ତି। ଫୁଲକୁ ହାର କରି ମାଆଙ୍କୁ ସଜେଇ କେତେ ସୁନ୍ଦର ଭାବରେ ସେମାନେ ସଜେଇଛନ୍ତି ଆଉ ଓଷା ମଧ୍ୟ କରୁଛନ୍ତି। ଅରୁଆ ଖାଇ ଆଉ ବାଲୁଙ୍କା ପୂଜା କରି ସବୁ ପ୍ରକାର ସେମାନେ ପ୍ରସ୍ତୁତ କରି ଓଷା କରୁଛନ୍ତି। ଏଇ ଓଷାରେ ସେମାନଙ୍କର ମାନସିକ ଥାଏ, ତାଙ୍କ ଭାଇଙ୍କର ସୁରକ୍ଷା ହେଉ, ମା ମଙ୍ଗଳା ପାଖରେ ପ୍ରାର୍ଥନା କରିଥାନ୍ତି। ଦେଖନ୍ତୁ କେତେ ରକମର ଫୁଲ ଆଣିଛନ୍ତି। ତାପରେ ଭୋଗ ସାମଗ୍ରୀ, ଭୋଗ ସାମଗ୍ରୀ ଭିତରେ କଦଳୀ, ନଡ଼ିଆ, ଛେନା ଇତ୍ୟାଦି ଜିନିଷ ଆଣିଥାନ୍ତି। ଆଉ ତାପରେ ସେଟାକୁ ପ୍ରସ୍ତୁତ କରି ନିଜେ ନିଜେ ସେମାନେ ତ ପିଲା, ଛୋଟ ପିଲା, ସେମାନେ ତାଙ୍କର କିଏ ନଡ଼ିଆ କୋରେ, କିଏ ବହି ପଢ଼େ, କିଏ ଫଳ କାଟେ। ଫଳ ଭିତରେ ବିଭିନ୍ନ ପ୍ରକାର ଫଳ, କାକୁଡ଼ି, ସେଉ, ଅଙ୍ଗୁର, ଏମିତି ବିଭିନ୍ନ ପ୍ରକାରର। ଦେଖନ୍ତୁ, ଜଣେ ନଡ଼ିଆ କୋରୁଛି, ଜଣେ ଫଳ କାଟୁଛି, ଆଉ ଦୁଇ ଜଣ କେମିତି ବହି ପଢ଼ୁଛନ୍ତି, ମା ମଙ୍ଗଳାଙ୍କର ବହି ପଢ଼ୁଛନ୍ତି। ଆଉ କେତେ ସୁନ୍ଦର ଚିତା ପଡ଼ିଛି। ଆଉ ବୋଇତ, କେତେ ବୋଇତ ସୁନ୍ଦର ଭାବରେ ବୋଇତ ପିଲାମାନେ କରିଛନ୍ତି। ସାତ ଭାଇ କେତେବେଳେ ବୋଇତ ପୁଇଙ୍କୁ ଛାଡ଼ି ଯେତେବେଳେ ଯାଇଥିଲେ ବୋଇତ ନେଇ ବାଣିଜ୍ୟ କରିବା ପାଇଁ, ଆଉ ତଅପୋଇଙ୍କୁ କେମିତି କେତେ ତାଙ୍କ ଭାଉଜମାନେ ହଇରାଣ କରିଥିଲେ, ଆଉ ସେ କେମିତି ମଙ୍ଗଳାଙ୍କୁ ଓଷା କରି ପୂଜା କରି ଆଉ ତାଙ୍କ ଭାଇମାନଙ୍କୁ ଫେରି ପାଇଥିଲେ, ସେଇଥିପାଇଁ ଏ ଓଷାର ମାହାତ୍ମ୍ୟ ଏସବୁ। ଏ ଭାଇ ଭଉଣୀମାନେ ତାଙ୍କ ଭାଇଙ୍କର ସୁରକ୍ଷା ଦେବା ପାଇଁ ଏ ଓଷା କରିଥାନ୍ତି। ଆଉ ଏ ଓଷାରେ ଦେଖନ୍ତୁ କେମିତି ସୁନ୍ଦର ଭାବରେ ସଜାଯାଇଛି। ପିଲାମାନେ ହାର କରି ମାଆଙ୍କୁ ପିନ୍ଧେଇଛନ୍ତି ଏବଂ ବେଲୁନ ଫୁଙ୍କି ତାକୁ ସଜେଇଛନ୍ତି। ଆଉ ପୂଜା ଚାଲିଛି। ଧୂପ, ଦୀପ, ନୈବେଦ୍ୟ ସବୁ ପ୍ରକାର ଯୋଗାଡ଼ କରି ସେମାନେ ପୂଜା କରୁଛନ୍ତି। ବହୁତ ପିଲା, ଆଉ ଆମ ସାହିର ବହୁତ ପିଲା ଅଛନ୍ତି, ଝିଅ ପିଲାମାନେ, ସେମାନେ ଏକାଠି ହେଇ ପୂଜାକୁ ଏନ୍ଜୟ କରନ୍ତି। ସବୁ ପୂଜାର ସବୁ ସାମଗ୍ରୀ କିଣନ୍ତି ଆଉ ସମସ୍ତେ ଘରୁ ଭୋଗ ମଧ୍ୟ ସଜାଡ଼ି ଆଣନ୍ତି। ମୁଣ୍ଡ ଧୋଇ ଗାଧୋଇ ଏସବୁ ପ୍ରସ୍ତୁତ କରି ମାଆଙ୍କୁ ପୂଜା କରନ୍ତି। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି, ମା ମଙ୍ଗଳା। ସମସ୍ତେ କହନ୍ତି, ଜୟ ମା ମଙ୍ଗଳା, ଉଦ୍ଧାରୁ ବୁଣିବାରେ ଭେଳା। ଯାହାର ବେଳା ଭେଳା ଯେତେବେଳେ ବୁଡ଼ି ଯାଉଥିବ, ପୁରା ଅସହାୟ ଅବସ୍ଥାରେ ଥିବ, ମା ମଙ୍ଗଳାକୁ ସ୍ମରଣ କଲେ ସେ ନିଶ୍ଚୟ ସେଥିରୁ ପାରି ହେଇପାରିବ। ଆଉ ଏମାନେ ତ ସାଧାରଣ ପିଲା, ଛୋଟ ପିଲା। ଛୋଟ ପିଲାଙ୍କ ମନରେ କେତେ ନିଷ୍କପଟ ଭକ୍ତି ତାଙ୍କ ମନରେ ରହିଛି। ସେମାନେ ବହି ପଢ଼ୁଛନ୍ତି ଆଉ ତଅପୋଇଙ୍କ ବିଷୟରେ ଜାଣୁଛନ୍ତି। ମା ମଙ୍ଗଳା ମା କେମିତି ଆଶୀର୍ବାଦ କରିଥିଲେ, ତାଙ୍କ ସାତ ଭାଇ କେମିତି ଫେରି ଆସିଥିଲେ, ସେ ବିଷୟରେ ମଧ୍ୟ ଜାଣୁଛନ୍ତି। ଆଉ ତା ଭାଇ ନିଜର ଭାଇମାନଙ୍କ ମଙ୍ଗଳ ମନାସୁଛନ୍ତି। ଦେଖନ୍ତୁ ମା ଖୁଦୁରୁକୁଣୀ, ଯିଏ ଖୁଦୁରୁକୁଣୀ ସିଏ ମା ମଙ୍ଗଳା। ତାଙ୍କର ମନରେ ଅତି ଭକ୍ତି ଆଉ ବ୍ରତ ମଧ୍ୟ ସେମାନେ ଧଳା ରଙ୍ଗର ସୂତାରେ ବ୍ରତ କରିଥାନ୍ତି। ଆଉ ସେ ବ୍ରତକୁ ପ୍ରଥମେ ମା ମଙ୍ଗଳାଙ୍କ ହାତରେ ଦେଇ ବାନ୍ଧିଥାନ୍ତି। ମଙ୍ଗଳାଙ୍କ ପୂଜା ସରିଲା ପରେ, ଭୋଗ ପ୍ରସାଦ ପାଇସାରିଲା ପରେ, ତାର ବ୍ରତ ଆଣି ନିଜ ନିଜ ହାତରେ ସେମାନେ ବାନ୍ଧିଥାନ୍ତି। ତାଙ୍କ ମନ ତ ଖୁସିରେ ଆନନ୍ଦିତ ହୋଇଥାଏ। ଆନନ୍ଦରେ ସେମାନେ ଆଜି ଦିନଟି କାଟିଥାନ୍ତି। ତାଙ୍କ ମନ ଖୁସି, ବହୁତ ଖୁସି ଥାଏ। ଖୁସିରେ ଦୀପ ଧୂପ ଲଗେଇ ଆଳତି କରୁଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଆଳତି କରୁଛନ୍ତି, ମନରେ ତାଙ୍କର ଖୁସି। ଆଉ ବାଲୁଙ୍କା ପୂଜା ମଧ୍ୟ ପ୍ରଥମେ କରିଥାନ୍ତି। ତାପରେ ଦେଖନ୍ତୁ ଠାକୁରଙ୍କୁ, ଖାଲି ସାଧା ଠାକୁର ଅଛନ୍ତି, ଗଢ଼ା ହେଇଛନ୍ତି। ସେମାନେ କେତେ ସୁନ୍ଦର ଭାବରେ ଶାଢ଼ୀ ପିନ୍ଧେଇ ଆଉ ତାଙ୍କୁ ଭଲ ଭାବରେ ହାର ପିନ୍ଧାଇ ପ୍ରସ୍ତୁତ କରିଛନ୍ତି। ସୁନ୍ଦର ଦେଖାଯାଉଛନ୍ତି ମା। ଜୟ ମା ମଙ୍ଗଳା, ଜୟ ହେଉ ମା, ସମସ୍ତଙ୍କର ଜୟ ହେଉ। ତୁମେ ସମସ୍ତଙ୍କୁ ରକ୍ଷା କର। ଏ ସଂସାର ତୁମର ଲୀଳାଖେଳା। ଜଗତ ଜନନୀ ମା, ତୁମର ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ଉପରେ ବରସି ଯାଉ। ସକଳ ଶକ୍ତି ସବଳ, ସକଳ ଶକ୍ତିଙ୍କର ଆଧାର ତୁମେ ମା। ଜୟ ହେଉ।